ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 21। କାନାନୀୟ ନାରୀର ବିଶ୍ୱାସ। ଯୀଶୁ ସେ ସ୍ଥାନରୁ ବାହାରି ଯାଇ ତିରୋସ ଆଉ ସୀଦୋନ ଅଞ୍ଚଳକୁ ଗଲେ। ସେ ଅଞ୍ଚଳରେ ଜଣେ କାନାନୀୟ ନାରୀ ବାହାରି ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି।" କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କର ଶିଷ୍ୟମାନେ ତାଙ୍କ ନିକଟକୁ ଆସି ଅନୁନୟ କରି କହିଲେ, "ଏହାଙ୍କୁ ବିଦା କରି ଦିଅନ୍ତୁ, କାରଣ ସେ ଆମ ପଛେ ଚିତ୍କାର କରି ଆସୁଛି।" ସେ ଉତ୍ତର ଦେଲେ, "ମୁଁ କେବଳ ଇସ୍ରାଏଲ ଗୃହର ହଜି ଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ।" କିନ୍ତୁ ସେଇ ନାରୀ ତାଙ୍କ ସମ୍ମୁଖରେ ଜାନୁବାଦ କହିଲା, "ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ।" ସେ କହିଲେ, "ପିଲାମାନଙ୍କର ରୋଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ।" ସେ ନାରୀ କହିଲା, "ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କର ମୁନିବଙ୍କ ମେଜରୁ ପଡ଼ୁଥିବା ରୋଟି ଖଣ୍ଡଗୁଡ଼ିକ ଖାଇଥାନ୍ତି।" ତାପରେ ଯୀଶୁ ତାକୁ କହିଲେ, "ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ।" ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା ଲୋକମାନେ। ଆମର ଅଭାବରେ ବିଭିନ୍ନ ସମୟ ଗୁଡ଼ିକରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଖୁସିର କଥା, ଭଲ କଥା। Praise the Lord. କିନ୍ତୁ ଆମର ଦୁଃଖ, ପ୍ରଭୁ ଅନେକ ଥର ଆମର ପ୍ରାର୍ଥନା ଶୁଣୁନାହାନ୍ତି। ମୋତେ ଏବେ ଏଠି ଏକ ଦରକାର ବୋଲି କହିଲା ବେଳେ ପ୍ରଭୁ ଶୁଣୁନାହାନ୍ତି। କାହିଁକି? କୋଉ କାରଣରୁ? ତାର ଉତ୍ତର ଏଇ ଆଜିର ଏହି ସୁସମାଚାରରେ ଅଛି। ଦେଖନ୍ତୁ, ନିଜ ଝିଅ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଆସୁଥିବା ସେହି ମା। ପ୍ରଥମ, କାନାନୀୟ ନାରୀ ମାନେ ବିଜାତୀୟ, ଅଣ ଇହୁଦୀ। ଯୀଶୁଙ୍କ ବିଷୟ ଅନ୍ୟ କାହାଠାରୁ ସେ ଶୁଣୁଥିବ, ତାହା ଶୁଣି ସେ ଆସୁଛନ୍ତି। ଆଉ ମଧ୍ୟସ୍ଥ ପ୍ରାର୍ଥନାର ବିଷୟବସ୍ତୁ, "ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ।" ଦାବିଦଙ୍କ ପୁତ୍ର, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ସେ ତ୍ରାଣକର୍ତ୍ତା, ପ୍ଲିଜ ମୋ ପାଇଁ କିଛି କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। ୟେସ୍, ଯୀଶୁ ସଙ୍ଗେ ସଙ୍ଗେ କିଛି କଲେ କି? ପରବର୍ତ୍ତୀ ସମୟରେ ଯୀଶୁଙ୍କର ଏ ପ୍ରତ୍ୟୁତ୍ତର ଦେଖିଲା ବେଳେ ଆମ୍ଭମାନଙ୍କୁ ଟିକେ ଆଶ୍ଚର୍ଯ୍ୟ। ପ୍ରଥମ, କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ୟେସ୍, ନୀରବତା, ସାଇଲେନ୍ସ। ବିଭିନ୍ନ ପ୍ରାର୍ଥନା ବିଷୟ ଗୁଡ଼ିକରେ ଆମେ ବେଳେ ବେଳେ କେତେକ ଦିନ ଗୁଡ଼ିକ, ସପ୍ତାହଟି, ବର୍ଷ ବର୍ଷ ଧରି ଆମେ ବସୁଛୁ, କିଛି ଉତ୍ତର ଦେଉନାହିଁ, କିଛି ଉତ୍ତର ମିଳୁନାହିଁ। ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଷ୍ଟାଇଲ ଏମିତି ଆକା, ସଙ୍ଗେ ସଙ୍ଗେ ମିଳିବ ବୋଲି ଆଶା କରନ୍ତୁ ନାହିଁ। ପ୍ରାର୍ଥନା କରିକି ତାଙ୍କ ସମୟକୁ ଆମେ ଛାଡ଼ିବା। ସେ ଜାଣନ୍ତି କେବେ କେତେବେଳେ ଆମକୁ ସେହି ଦାନ, ସେହି ଅନୁଗ୍ରହ, ସେ ଆଶୀର୍ବାଦ କାମରେ ଲାଗିବ ବୋଲି ସେ ଭଲରେ ଜାଣୁଛନ୍ତି। ହାଲେଲୁୟା। ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ବର୍ତ୍ତମାନ ତାଙ୍କର ଶିଷ୍ୟମାନେ ତାଙ୍କ ନିକଟକୁ ଆସି ଅନୁନୟ କହିଲେ। ଏବେ ପ୍ରେରିତମାନେ ଆସିକି ଯୀଶୁ, "ଯୀଶୁ, ପ୍ଲିଜ୍, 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 କିଛି ନା କିଛି କରନ୍ତୁ, କିଛି ନା କିଛି କରନ୍ତୁ" ବୋଲି। ଯୀଶୁଙ୍କର ଉତ୍ତର, "ମୁଁ କେବଳ ଇସ୍ରାଏଲ ଗୃହର ହଜି ଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ। ଏ ତ ଜଣେ ବିଜାତୀୟ, ସୀମାର ବାହାରେ, କିଛି କରିବି ନାହିଁ।" କେତେ ଥର ଆମେ ଏମିତିକାର ଉତ୍ତର ଗୁଡ଼ିକ ଆମେ ଶୁଣୁଛୁ ଅନ୍ୟମାନଙ୍କ ଠାରୁ, ପ୍ରଭୁଙ୍କ ଠାରୁ ମଧ୍ୟ। ବେଳେବେଳେ ଠିକ୍ ଆମେ ଉତ୍ତର ଆମେ ପାଉନାହିଁ। ୟେସ୍, କିନ୍ତୁ ଏହି କାନାନୀୟ ନାରୀ ଥରେ ପ୍ରଥମ ଯୀଶୁଙ୍କର ନୀରବତା। ପ୍ରେରିତମାନେ ଆସି କହିଲେ, ହେଲେ ମୋତେ କହିଲେ, ନାଇଁ, କିଛି କରିବାକୁ ଯାଉନି। ହେଲେ ଆଉ କ'ଣ କରିବା? ହେଲେ ଆଉ କ'ଣ କରିବା? ସେମିତି କହିକି ଯୀଶୁ, ସେମିତି କହିକି ସେ ନାରୀ ଚାଲିଗଲେ କି ନାହିଁ? କାହିଁକି? ଏ ତ ନିଜ ଝିଅ। ହଁ, ୟେସ୍ ଶୁଣିବା ପର୍ଯ୍ୟନ୍ତ ସେ କ'ଣ ଯିବ କି ନାହିଁ? ନାହିଁ। ହଜି ଯାଇଥିବା ପୁଅର ଫେରି ଆସିବା ପାଇଁ ମା ପ୍ରାର୍ଥନା କଲାବେଳେ କେତେ ଦିନ ପ୍ରାର୍ଥନା କରିବ? ଦିନେ, 2 ଦିନ, ସପ୍ତାହଟି, ବର୍ଷ ନା। ହଜି ଯାଇଥିବା ସେ ପୁଅ, ସେ ଝିଅ ଫେରି ଆସିବା ପର୍ଯ୍ୟନ୍ତ ସେ ମା କ'ଣ ପ୍ରାର୍ଥନା ବନ୍ଦ କରିବ କି ନାହିଁ? ସମାନ ଏ ମା ମଧ୍ୟ। ତାପରେ ପିଲାମାନଙ୍କର ରୋଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ। ହେଲେ ନୀରବତା। ମୁଁ କେବଳ ଏମାନଙ୍କୁ, ଇସ୍ରାଏଲ ଲୋକମାନଙ୍କ ନିକଟକୁ ଆସୁଛି। ତାପରେ କହୁଛି, ପିଲାମାନଙ୍କ ରୋଟି ନେଇ କୁକୁରମାନଙ୍କୁ, ମାନେ ଗୋଟିଏ ପ୍ରକାର କୁକୁର ବୋଲି ଡାକିଲା। ତାର ଅନ୍ୟ କେତେଟା ଅର୍ଥ ଅଛି, ସେଟା ପରେ ସମୟ ମିଳିଲେ ପରେ ପରେ ଦେଖିବା। ସେ ନାରୀ କହିଲା, ହଁ ସାର୍, ତଥାପି କୁକୁରମାନେ ମଧ୍ୟ ସେମାନଙ୍କ ମୁନିବଙ୍କ ମେଜରୁ ପଡ଼ିଥିବା ରୋଟି ଖଣ୍ଡ ଗୁଡ଼ିକ ଖାଇଥାନ୍ତି। ୟେସ୍, ଆମେ ବିଜାତୀୟ ଅଣ ଇହୁଦୀ ଲୋକମାନେ ସେ ସନ୍ତାନର, ପୁଅର, ଝିଅର ନାହିଁ, କୁକୁର ହଉ, କିନ୍ତୁ କିଛି ନା କିଛି ମେଜ ଉପରରୁ ପଡ଼ୁଛି ତ, ଖାଇବା ଡାଇନିଂ ହଲ୍ରୁ ତ ସେତିକି। ମାନେ କ'ଣ? ୟେସ୍ ନ ଶୁଣିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆଧ୍ୟାତ୍ମିକ ଜୀବନରେ ସଦାପ୍ରଭୁଙ୍କ ସଙ୍ଗେ ଥିବା ସମ୍ପର୍କରେ ଆମ୍ଭମାନ କେମିତିକାର ଗୋଟିଏ ଜିଦ୍ ଦରକାର। ହାଲେଲୁୟା। ହତାଶ ନ ହେଇକି ଯାହା ପାଇଁ, ମାନେ ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମକୁ ଯାହା ଦରକାର ତାହା ମିଳିବା ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା ଦରକାର। ହାଲେଲୁୟା, ହାଲେଲୁୟା। ୟେସ୍, ସେମିତିକାର ଗୋଟିଏ ବିଶ୍ୱାସ ଆପଣଙ୍କର, ଆପଣମାନଙ୍କର ଅଛି କି? ଅଛି, ଚାଲି ଆସନ୍ତୁ। ଆପଣଙ୍କର ବିଶ୍ୱାସ କେତେ ଅଛି ବୋଲି ଟିକେ ଟେଷ୍ଟ କରିବା ପାଇଁ ଗୋଟିଏ ବଢ଼ିଆ ଗୋଟିଏ ଚାନ୍ସ। ଅଗଷ୍ଟ ମାସ 7, 8, 9, ମାସର ପ୍ରଥମ ଶୁକ୍ରବାର, ଶନିବାର, ରବିବାର ଗଜପତି ଜିଲ୍ଲାର ଅଲ୍ଲଡ଼ା ଗାଁରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରରେ ଧ୍ୟାନ। ଅଗଷ୍ଟ ମାସ 7, 8, 9, ଶୁକ୍ରବାର, ଶନିବାର, ରବିବାର ସକାଳ 8:30ଟାରୁ ଆରମ୍ଭ କରି 5ଟା ଯାଏ। ଏହି ବିଶ୍ୱାସରେ, କାନାନୀୟ ନାରୀର ଏହି ବିଶ୍ୱାସରେ ଆସନ୍ତୁ। ଆପଣମାନଙ୍କର ଅଭାବ ଯାହା ହଉ, ଯୀଶୁଙ୍କ ନିକଟକୁ ଏକା ଆପଣମାନେ ଆସୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ। ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେ ଦିନ ଗୁଡ଼ିକରେ ସଦାପ୍ରଭୁ ଆପଣମାନଙ୍କ ପାଇଁ କରିବେ। ସେମିତିକା ଗୋଟେ ବିଶ୍ୱାସ ଅଛି କି? ଯଦି ଅଛି, ଦେଖିବା। ତାପରେ ଯୀଶୁ ତାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ। ହାଲେଲୁୟା। ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହଉ। ସେଇ ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। Praise the Lord. Hallelujah. Hallelujah. ଆସନ୍ତୁ ହେଲେ ନିଶ୍ଚୟ ଆପଣମାନେ ସମସ୍ତେ ଆସିବେ ନା ଧ୍ୟାନ କେନ୍ଦ୍ରକୁ? ଅଗଷ୍ଟ ମାସ 7, 8, 9। ୟେସ୍, କାନାନୀୟ ନାରୀର ଏହି ବିଶ୍ୱାସରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା, ଯୀଶୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା, ଉତ୍ତମ ଗୋଟିଏ ବାକ୍ୟ, ଉତ୍ତମ ପାପ ସ୍ୱୀକାର କରି ବାକ୍ୟର ଶକ୍ତିରେ ଫେରିଯିବା ପାଇଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ, କାନାନୀୟ ନାରୀର ସେ ବିଶ୍ୱାସରେ ଗୋଟେ।
ଅଂଶ ଆପଣମାନଙ୍କୁ ମଧ୍ୟ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।